ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ ପଦର ପ୍ରକାଶ ପାଇଲା ନିର୍ବାଚନ ଫଳ। ତରୁଲତା ବିଷୋୟୀ ହେଲେ 1 ନମ୍ବର ଜୋନ୍ର ନିର୍ଦ୍ଦେଶିକା। ଗଞ୍ଜାମ ଜିଲ୍ଲା ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ପଦ ଲାଗି ଆଜି ହରିହର ହାଇସ୍କୁଲଠାରେ ଅନୁଷ୍ଠିତ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ବ୍ୟାଙ୍କର ମୋଟ 15 ଜୋନ୍ ମଧ୍ୟରୁ 6ଟି ଜୋନ୍ରେ ନିର୍ବାଚିତ ହୋଇଥିବା ବେଳେ 8ଟି ଜୋନ୍ର ପ୍ରତିନିଧି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଛନ୍ତି ଓ 11 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ ହେବା କାରଣରୁ ନିର୍ବାଚନ ହୋଇନାହିଁ। ତେବେ ଆଜି ଅନୁଷ୍ଠିତ ହୋଇଥିବା ଭୋଟ ଗ୍ରହଣ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଚାଲିଥିଲା। 5ଟାରୁ ଭୋଟ ଗଣତି କରାଯାଇ ଫଳ ପ୍ରକାଶ କରାଯାଇଥିଲା। ନିର୍ବାଚନ ହୋଇଥିବା 1 ନମ୍ବର ଜୋନ୍ରୁ ତନୁଲତା ବିଷୋୟୀ ବିଜୟୀ ହୋଇଥିବା ବେଳେ 4 ନମ୍ବରରୁ ନାର୍ସୁ ପ୍ରଧାନ, 5 ନମ୍ବର ଜୋନ୍ରୁ ଗଙ୍ଗାଧର ପାତ୍ର, 8 ନମ୍ବର ଜୋନ୍ରୁ କେଳା ନାୟକ, 9 ନମ୍ବର ଜୋନ୍ରୁ ସୁମନ୍ତ କୁମାର ବିଷୋୟୀ ଓ 12 ନମ୍ବର ଜୋନ୍ରୁ ନନ୍ଦିନୀ ଭୂୟାଁ ବିଜୟୀ ହୋଇଛନ୍ତି। ତନୁଲତାଙ୍କ ବିଜୟ ପରେ ବିଜୁ ପଟ୍ଟନାୟକ ଛକଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସମର୍ଥକମାନେ ବାଣ ଫୁଟାଇ ବିଜୟ ଉତ୍ସବ ପାଳନ କରିଥିଲେ।
ବିଷୋୟୀ।
ଆପଣ କେତେ ନମ୍ବର ଜୋନ୍ରୁ ଆପଣ ନିର୍ବାଚନ ଲଢୁଛନ୍ତି?
1 ନମ୍ବର।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି।
ସମସ୍ତ ଶ୍ରେୟ କାହାକୁ ଦେବେ?
ନବୀନ ପଟ୍ଟନାୟକ, ନବୀନ, ମଞ୍ଜୁଳା ମା, ତାଙ୍କୁ ସମସ୍ତେ ମୋର ଖୁସି।
ଆଚ୍ଛା, ଆପଣ
ଚାଷୀଙ୍କ ସେବା କରେ।
ଭାଇମାନଙ୍କର ଖୁସିରୁ ମୋର ଖୁସି, ତାଙ୍କ ଦୁଃଖରୁ ମୋର ଦୁଃଖ।
ମୋର ନାମ ହେଉଛି ପ୍ରମୋଦ କୁମାର ସ୍ୱାଇଁ। ମୁଁ ଆସିକା ସେଣ୍ଟ୍ରାଲ ବ୍ୟାଙ୍କର ଏକ୍ସ ଏମ୍ପ୍ଲୟ ଥିଲି। ରିଟାୟାର୍ଡ଼ ହେଇକରି ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ମୋତେ ପ୍ରତିଦ୍ୱନ୍ଦ୍ୱିତାରେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରିଛନ୍ତି। ବହୁତ ଖୁସି ଅଛି। ଲକ୍ଷ୍ୟ ହେଉଛି ଆମ ବ୍ୟାଙ୍କର ପ୍ରଥମ ହେଉଛି କୃଷି ଋଣ ଦେବା ଆଉ ବ୍ୟାଙ୍କ ଯେମିତି ଆମର ସୁଦୃଢ଼ ହେଇକି ରହିବ, ମୋର ମୂଳ ଲକ୍ଷ୍ୟ ହେଉଛି ସେଇଟା। ଯେହେତୁ ବ୍ୟାଙ୍କ ମୋର ଜନ୍ମଦାତା, ବ୍ୟାଙ୍କର ୱାର୍କିଂ କ୍ୟାପିଟାଲ ବଢ଼ା ହେଉଛି ଆମର ମୂଳ ଲକ୍ଷ୍ୟ। ଏହାର ସମସ୍ତ ସେ ହେଉଛି ବିଜୁ ଜନତା ଦଳ, ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ବିଧାୟିକା ମଞ୍ଜୁଳା ସ୍ୱାଇଁ ଓ ଏମ୍ପି ପ୍ରମିଳା ସ୍ୱାଇଁ, ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ଆମର ନଚିକେତା ଭାଇ ଓ ସମସ୍ତ ଆମର ବିଜୁ ଜନତା ଦଳର ଆଗଧାଡ଼ିର ସମସ୍ତେ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।